ସୁସ୍ୱାଗତ ପିଲାଏ, ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରୁଅଛି। ପିଲାଏ, ଏହି ଭିଡ଼ିଓରେ ତୁମେମାନେ ଦେଖିବାକୁ ପାଇବ ବିଶ୍ୱ ଧରିତ୍ରୀ ଦିବସ ଉପଲକ୍ଷେ ଏକ ସୁନ୍ଦର ଅଭିଭାଷଣ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଏହି ଭିଡ଼ିଓଟି ଯଦି ତୁମକୁ ଭଲ ଲାଗେ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରିବ ଏବଂ ନୂଆ ହେଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବ ନାହିଁ। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା ଭିଡ଼ିଓଟି, ଦେଖିବା ବିଶ୍ୱ ଧରିତ୍ରୀ ଦିବସ ଉପରେ ଏକ ମନଛୁଆଁ ଭାଷଣ। ବରେଣ୍ୟ ସଭାପତି ମହୋଦୟ, ସମ୍ମାନନୀୟ ପ୍ରଧାନାଚାର୍ଯ୍ୟ, ପୂଜ୍ୟାସ୍ପଦ ଗୁରୁଜୀ ଓ ଗୁରୁମା ବୃନ୍ଦ ଓ ମୋର ଛୋଟ ଓ ବଡ଼ ଭାଇ ଓ ଭଉଣୀମାନେ, ଆପଣମାନେ ସମସ୍ତେ ଜାଣନ୍ତି ଯେ ଆଜି ହେଉଛି ବିଶ୍ୱ ଧରିତ୍ରୀ ଦିବସ। ଆଜି ପରି ଏକ ମହାନ ଦିବସରେ ଆପଣମାନଙ୍କୁ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ମୋର ଶ୍ରେଣୀ ଶିକ୍ଷୟିତ୍ରୀଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଅଛି। ବିଶ୍ୱ ଧରିତ୍ରୀ ଦିବସର ପୁଣ୍ୟ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ମୁଁ ମୋର ବକ୍ତବ୍ୟ ଆରମ୍ଭ କରିବାକୁ ଚାହିଁବି। କହିବା ନିଷ୍ପ୍ରୟୋଜନ ଯେ ସୌରମଣ୍ଡଳରେ ପୃଥିବୀ ହେଉଛି ଏକମାତ୍ର ଗ୍ରହ ଯେଉଁଠାରେ ଜୀବନ ସତ୍ତା ବିଦ୍ୟମାନ। ବର୍ତ୍ତମାନ ସୁଦ୍ଧା ଗବେଷଣାରୁ ପ୍ରାପ୍ତ ତଥ୍ୟ ଅନୁସାରେ ପୃଥିବୀ ବ୍ୟତିରେକେ ଅନ୍ୟ କୌଣସି ଗ୍ରହରେ ଜୀବନ ସତ୍ତା ବିଦ୍ୟମାନ ଥିବାର ଠୋସ୍ ପ୍ରମାଣ ମିଳିନାହିଁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏହି ଯେ ପୃଥିବୀର ଜଳ, ସ୍ଥଳ ଓ ବାୟୁମଣ୍ଡଳ ଓ ଏତେ ମାତ୍ରାରେ ପ୍ରଦୂଷିତ ହେବାକୁ ବସିଛି ଯେ ଏହାକୁ ନେଇ ଆନ୍ତର୍ଜାତୀୟ ସ୍ତରରେ ଘୋର ଉଦ୍ବେଗ ପ୍ରକାଶ ପାଇଛି। ଏଣୁ ବେଳ ହୁଁ ସାବଧାନ ନ ହେଲେ ପରିଣାମ ଯେ କେତେ ଭୟଙ୍କର ହେବ ତାହା କହିହେବ ନାହିଁ। ଏଇଠି ସମଗ୍ର ମଣିଷ ସମାଜକୁ ଚେତାବନୀ ଦେବାକୁ କୁହାଯାଇପାରେ, ବେଳ ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ଥାଉ ସରୋବର। ବେଳ ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ଥାଉ ସରୋବର। ପାଣି ଶୁଖିଗଲେ ମୀନ ମରିଯିବେ, ପିଣ୍ଡ ହେବ ନାରଖାର ରେ କୁମର, ପିଣ୍ଡ ହେବ ନାରଖାର। କହିବାର ତାତ୍ପର୍ଯ୍ୟ ହେଲା ଯେ ଦିନକୁ ଦିନ ପ୍ରଦୂଷଣ ଏତେ ମାତ୍ରାରେ ବଢ଼ି ଚାଲିଛି ଯେ ଏହାକୁ ରୋକିବାକୁ ବିଳମ୍ବ ହେବା ଅନୁଚିତ। ଏଥିରେ ହେଲା କଳେ ପରିଣାମ ଅତ୍ୟନ୍ତ ସାଂଘାତିକ ହୋଇପାରେ। ଏଣୁ ଏହି ଅବଶ୍ୟମ୍ଭାବୀ ବିପଦରୁ ପୃଥିବୀକୁ ବଞ୍ଚାଇବା ନିମନ୍ତେ ସବୁମନ୍ତେ ଉଦ୍ୟମ ଆରମ୍ଭ ହୋଇଛି। ଏହିପରି ଏକ ମହତ୍ତ୍ୱପୂର୍ଣ୍ଣ ଉଦ୍ୟମରୁ ହିଁ ଆରମ୍ଭ ହୋଇଛି ଆଜିକାର ଏ ଦିବସ। ଏବେ ମୁଁ ସଂକ୍ଷେପରେ ବୁଝାଇ ଦେବାକୁ ଚାହିଁବି କେବେ ଓ କେଉଁଠାରେ ଏ ଦିବସର ସୃଷ୍ଟି ହୋଇଥିଲା। 1970 ମସିହାରେ ପ୍ରଥମ ଥର ପାଇଁ ଏହି ଦିବସ ଆମେରିକୀୟ ଅଧିବାସୀମାନଙ୍କ ଦ୍ୱାରା ପାଳିତ ହୋଇଥିଲା। ବର୍ଦ୍ଧିଷ୍ଣୁ ପରିବେଶ ପ୍ରଦୂଷଣ ବିରୋଧରେ ଜନଜାଗରଣ ସୃଷ୍ଟି କରିବା ହିଁ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସେହି ସମୟରେ ଆମେରିକାରେ ପରିବେଶ ପ୍ରଦୂଷଣ ଏକ ଭୟାବହ ସମସ୍ୟା ରୂପେ ମୁଣ୍ଡ ଟେକି ସାରିଥାଏ। ଗାଡ଼ି ମଟର ଓ କଳକାରଖାନାର ଧୂଆଁରେ ଲୋକେ ଏକ ପ୍ରକାର ଅତିଷ୍ଠ ହୋଇପଡ଼ିଥାନ୍ତି। ଏଣୁ 1969 ମସିହାରେ ସିନେଟର ଗେଲର୍ଟ ନେଲସନ୍ ପରିବେଶ ପ୍ରଦୂଷଣ ବିରୋଧରେ ସ୍ୱର ଉତ୍ତୋଳନ ପୂର୍ବକ ଜାତୀୟ ଗଣମାଧ୍ୟମ ଜରିଆରେ ଏହାର ପ୍ରଚାର ଓ ପ୍ରସାର ପାଇଁ ଉଦ୍ୟମ କରିଥିଲେ। ଏହି ଜନଜାଗରଣ ଆନ୍ଦୋଳନରେ ଛାତ୍ର ସମାଜକୁ ମଧ୍ୟ ସାମିଲ କରାଯାଇଥିଲା। ଜଳ ଓ ବାୟୁ ପ୍ରଦୂଷଣକୁ ରୋକିବା ନିମନ୍ତେ ଏଥିରେ ବିଶେଷ ଧ୍ୟାନ ଦିଆଯାଇଥିଲା। 1970 ମସିହାରେ ଆରମ୍ଭ ହୋଇଥିବା ଏହି ଜନଜାଗରଣ ଆନ୍ଦୋଳନ 1990 ମସିହା ବେଳକୁ ଏକ ବିଶ୍ୱସ୍ତରୀୟ ଜନ ଆନ୍ଦୋଳନର ରୂପ ନେଇସାରିଥାଏ। ପରିବେଶ ପ୍ରଦୂଷଣ ପରି ସମସ୍ୟା ଯେ ଏକ ଭୟଙ୍କର ସମସ୍ୟା ଓ ଏହାକୁ ଉପଲବ୍ଧି କରିପାରି ବିଶ୍ୱର 141ଟି ଦେଶ ଏହାକୁ ରୋକିବା ନିମନ୍ତେ ଜାଗରଣ ସୃଷ୍ଟି ଲାଗି ଉଦ୍ୟମ ଆରମ୍ଭ କରିଦେଇଥିଲେ। 1990 ମସିହାରେ ଜେନେରିଓଠାରେ ୟୁନାଇଟେଡ୍ ନେସନ୍ସ ଆର୍ଥ ସମିଟ୍ ବସିଥିଲା। 2010 ମସିହାରେ ପ୍ରାୟ 193ଟି ଦେଶ ଏହି ଜନଜାଗରଣ ଆନ୍ଦୋଳନରେ ଭାଗ ନେଇ ସାରିଥିଲେ। ଏହି ଦେଶମାନେ ବିଶ୍ୱର ଜଳବାୟୁରେ ଦେଖାଦେଇଥିବା ଅସ୍ୱାଭାବିକ ପରିବର୍ତ୍ତନକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ। 2020 ମସିହାରେ ଏହି ଜନଜାଗରଣ ଆନ୍ଦୋଳନକୁ 50 ବର୍ଷ ପୂରିଛି। ଅପ୍ରିଲ 22 ତାରିଖକୁ ପ୍ରତିବର୍ଷ ସମଗ୍ର ବିଶ୍ୱରେ ବିଶ୍ୱ ଧରିତ୍ରୀ ଦିବସ ରୂପେ ପାଳିତ ହୋଇ ଆସୁଅଛି। ପରିବେଶ ପ୍ରଦୂଷଣର କୁପ୍ରଭାବ ବିଷୟରେ ସୂଚନା ଦେବାର ଆବଶ୍ୟକତା ନାହିଁ। ଜଳବାୟୁରେ ଅସ୍ୱାଭାବିକତା, ବର୍ଷାର ଅନିୟମିତତା, ବାୟୁମଣ୍ଡଳର ଉତ୍ତାପ ବୃଦ୍ଧି, ବିଭିନ୍ନ ପ୍ରକାର ମହାମାରୀର ପ୍ରକୋପ ବୃଦ୍ଧି ଭଳି ସମସ୍ୟା ଆମେ ପ୍ରତ୍ୟକ୍ଷ ଅନୁଭବ କରୁଛି। ଏସବୁରୁ ଉଦ୍ଧାର ପାଇବା ନିମନ୍ତେ ମଣିଷ ନିମନ୍ତେ ଗଭୀର ପ୍ରଚେଷ୍ଟା ଓ ସତର୍କତାର ଆବଶ୍ୟକତା ଅଛି। ଏହି ସମସ୍ୟାରୁ ମୁକୁଳିବା ନିମନ୍ତେ ସମସ୍ତଙ୍କ ପ୍ରଚେଷ୍ଟା ଜରୁରୀ ଅଟେ। ମୁଁ ଏବେ ଏହି ସମସ୍ୟାରୁ ମୁକୁଳିବା ନିମନ୍ତେ ରାସ୍ତା ବିଷୟରେ ଆପଣଙ୍କୁ ସମ୍ୟକ ସୂଚନା ଦେବାକୁ ଚାହିଁବି। ଏ ଗମ୍ଭୀର ସମସ୍ୟାରୁ ମୁକ୍ତି ନିମନ୍ତେ ଆମେ ନିମ୍ନ ବିଷୟଗୁଡ଼ିକ ଉପରେ ଧ୍ୟାନ ଦେବା ଜରୁରୀ ଅଟେ। ବୃକ୍ଷରୋପଣ ଉପରେ ଆମେ ଗୁରୁତ୍ୱାରୋପ କରିବା। ଗାଡ଼ି ଓ ମୋଟର ଆଦି ଯାନବାହନ ଉପରେ ଆମେ ନିୟନ୍ତ୍ରଣ ରଖିବା। ପାରମ୍ପରିକ ଶକ୍ତି ଉତ୍ସ ପରିବର୍ତ୍ତେ ଆମେ ଅଣପାରମ୍ପରିକ ଶକ୍ତି ଉତ୍ସ ଉପରେ ଗୁରୁତ୍ୱ ଆରୋପ କରିବା। ରାସାୟନିକ ସାର ଓ ପୋକମରା ଔଷଧର ବ୍ୟବହାର ଉପରେ ଆମେ ଲଗାମ ଲଗାଇବା। ଏଇ ତ କେବଳ କେତେ ଗୁଡ଼ିଏ ଉଦାହରଣ ମାତ୍ର। ଏ ପୃଥିବୀକୁ ଏ ଗମ୍ଭୀର ସମସ୍ୟାରୁ ମୁକ୍ତି ଦେବାକୁ ହେଲେ ଆମକୁ ବହୁଗୁଡ଼ିଏ ବିଷୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବାକୁ ହେବ ଏବଂ ସତର୍କତା ଅବଲମ୍ବନ କରିବାକୁ ହେବ। ମଣିଷ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ନିମନ୍ତେ ପ୍ରକୃତି ଉପରେ ନାନାବିଧ ଅନ୍ୟାୟ ଓ ଅତ୍ୟାଚାର କରିଚାଲିଛି, ଯାହାଫଳରେ ଏ ସୁନ୍ଦର ପୃଥିବୀ ପ୍ରଦୂଷିତ ହେବା ସହ ଗଭୀର ବିପର୍ଯ୍ୟୟ ମଧ୍ୟକୁ ଠେଲି ହୋଇ ଆସୁଛି। ମହାତ୍ମା ଗାନ୍ଧୀ କହିଥିଲେ, "The world has enough to meet everyone's needs, but not anyone's greed." ଅର୍ଥାତ୍ ଏ ସୁନ୍ଦର ପୃଥିବୀ କୋଳରେ ମଣିଷର ଅଭାବ ଅସୁବିଧାକୁ ପୂରଣ କରିବା ଲାଗି ସକଳ ସମ୍ପଦ ସାଇତା ହୋଇ ରହିଛି, କିନ୍ତୁ ମଣିଷର ଅସରନ୍ତି ଲୋଭକୁ ଚରିତାର୍ଥ କରିବାର ଇଚ୍ଛା ପୃଥିବୀକୁ ଧ୍ୱଂସ ମୁଖକୁ ଟାଣି ନେଇପାରେ। ଏହା ସମସ୍ତେ ଉପଲବ୍ଧି କରିବା ଉଚିତ। ପରିଶେଷରେ ମୋର ବକ୍ତବ୍ୟକୁ ଶେଷ କରିବା ପୂର୍ବରୁ କହିବାକୁ ଚାହିଁବି, ଚାଲନ୍ତୁ ଆଜିର ଏହି ମହାନ ଦିବସରେ ଆମେ ଏହି ସୁନ୍ଦର ପୃଥିବୀକୁ ସର୍ବଦା ସୁନ୍ଦର ଓ ସୁରକ୍ଷିତ ରଖିବାର ବଜ୍ର ଶପଥ ନେବା। ଆମେ ଏପରି କର୍ମ ସମ୍ପାଦନ କରିବା, ଯାହାଫଳରେ ଆମେ ନିଜେ ସୁରକ୍ଷିତ ଭାବେ ଏକ ସୁନ୍ଦର ଜୀବନ ଜୀଇବା ସହ ଏକ ସୁନ୍ଦର ଓ ସୁରକ୍ଷିତ ପୃଥିବୀ ଆମେ ଆମର ପରବର୍ତ୍ତୀ ପିଢ଼ିକୁ ଟେକି ଦେଇପାରିବା। ଧନ୍ୟବାଦ।